ସିସିଟିଭି ଫୁଟେଜରେ ରାଜଧାନୀର ଖଣ୍ଡଗିରି ଗୁଳିକାଣ୍ଡ ଘଟଣାର ଦୁଇ ଅଭିଯୁକ୍ତ ଫେରାର। ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ଫୁଟେଜ ସଂଗ୍ରହ କରି ପୋଲିସ ତାର ତଦନ୍ତକୁ ଜୋରଦାର କରିଛି। ଗୁଳିକାଣ୍ଡରେ ଆହତ ହୋଟେଲ ମାଲିକ ଫୁଟେଜରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି। ଏପଟେ ଘଟଣାର 3 ଦିନ ପରେ ବି ଅଭିଯୁକ୍ତଙ୍କୁ ଧରିପାରିନି ପୋଲିସ। ଏହି ଘଟଣା ବାଦ ରାଜଧାନୀରେ ଆହୁରି ଦୁଇଟି ଚର୍ଚ୍ଚିତ ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କର ଟେର୍ ପାଇନି ପୋଲିସ।
ସିସିଟିଭି ଫୁଟେଜରେ ଖଣ୍ଡଗିରି ଗୁଳିକାଣ୍ଡ ଘଟଣାର ଦୁଇ ମାଷ୍ଟର ମାଇଣ୍ଡ। ଗୁଳିକାଣ୍ଡ ପୂର୍ବରୁ ମିଳିଥିବା ଫୁଟେଜକୁ ଆଧାର କରି ଦୁଇ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଦେଖନ୍ତୁ ଏହି ଭିଡିଓରେ ଗୁଳିକାଣ୍ଡ ଘଟଣାର କିଛି ସମୟ ପୂର୍ବର ଦୃଶ୍ୟ। ଘଟଣାସ୍ଥଳରୁ ମାତ୍ର 20 ମିଟର ଦୂରରେ ଦୁଇ ଅଭିଯୁକ୍ତଙ୍କୁ ସିସିଟିଭିରୁ ପୋଲିସ ଚିହ୍ନଟ କରିଛି। ସେପ୍ଟେମ୍ବର 13 ତାରିଖ, ସମୟ ରାତି 8ଟା 22। ଦୁଇ ଅଭିଯୁକ୍ତ ଖଣ୍ଡଗିରି ଅଞ୍ଚଳରେ ଥିବା ଏକ ହୋଟେଲକୁ ଯିବା ପୂର୍ବରୁ ମଦ ଦୋକାନରୁ ମଦ କିଣିଥିଲେ। ମଦ କିଣିବା ପରେ ସେଠାରୁ ପଳାଇଥିଲେ। ରାତି 8ଟା 52, ପୁଣି ମଦ କିଣିବାକୁ ମଦ ଦୋକାନକୁ ଆସିଥିଲେ ଅଭିଯୁକ୍ତ। ଦୁଇ ଦୁଇ ଥର ମଦ କିଣିବା ପରେ ସେମାନେ ପୁଣି ସେହି ହୋଟେଲକୁ ଯାଇଥିଲେ। ପକୋଡ଼ା ଖାଇବାକୁ କେନ୍ଦ୍ର କରି ହୋଟେଲ ମାଲିକଙ୍କ ସହ ସେମାନଙ୍କର ହୋଇଥିଲା ବଚସା। ପରେ ହଠାତ୍ ହୋଟେଲ ମାଲିକଙ୍କୁ ଦୁଇ ଜଣ ଗୁଳିମାଡ଼ କରି ହୋଇଗଲେ ଫେରାର। ସିସିଟିଭି ଫୁଟେଜରେ ସ୍ପଷ୍ଟ ଚିହ୍ନଟ ହେଉଥିବା ଦୁଇ ଅଭିଯୁକ୍ତ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନେ ଫେରାର ଥିବାବେଳେ ହୋଟେଲ ମାଲିକ ଦୁଇ ଅଭିଯୁକ୍ତଙ୍କୁ ସିସିଟିଭିରୁ ଚିହ୍ନଟ କରିଛି। ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ଦୁଇ ଗୁଳିକାଣ୍ଡର ମାଷ୍ଟର ମାଇଣ୍ଡ? କେଉଁଠି ଲୁଚିଛନ୍ତି ସେମାନେ?
ଦୁଇ ଜଣ ଲୋକ ଗୋଟେ ରାଉଣ୍ଡ ଫାୟାର କରିଥିଲେ। ତାଙ୍କର ହାତ ରିଷ୍ଟରେ ବାଜିଥିଲା ଏବଂ ତାକୁ ହସ୍ପିଟାଲକୁ ନିଆଯାଇଥିଲା। ଏଥିରେ ଆମର ଡେଫିନେଟ୍ କ୍ଲୁ ଏବେ ମିଳିଛି about the identity of the person ଯିଏଟା କରିଛନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କୁ ଯେମିତି ଆପ୍ରିହେଣ୍ଡ କରାଯିବ ଖୁବ୍ ଶୀଘ୍ର।
କେବଳ ଖଣ୍ଡଗିରି ଗୁଳିକାଣ୍ଡ କାହିଁକି, ରାଜଧାନୀରେ ଦୁଇ ଚର୍ଚ୍ଚିତ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ଧରିବା ପୋଲିସ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। 21 ଅଗଷ୍ଟ ନୂଆପଲ୍ଲୀ ଆଇଆର୍ସି ଭିଲେଜ ସ୍କୁଲ କ୍ୟାମ୍ପସ ଭିତରେ ପୂର୍ଣ୍ଣ ନାୟକ ହତ୍ୟାକାଣ୍ଡରେ ଏଯାଏଁ ଧରାପଡ଼ି ନାହାନ୍ତି ଅଭିଯୁକ୍ତ। ଅଗଷ୍ଟ 24 ରାଜଧାନୀର ଏକ ଲଜ୍ ଭିତରୁ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ହତ୍ୟା ମାମଲାରେ ଏଯାଏଁ ଧରାପଡ଼ିନି ହତ୍ୟାକାରୀ। ସେହିପରି ସେପ୍ଟେମ୍ବର 2ରେ ବାଙ୍କୁଆଳସ୍ଥିତ ସୁଶାନ୍ତ ଭୋଇ ଗୁଳିକାଣ୍ଡ ଘଟଣାରେ ତିନି ଜଣ ଧରାପଡ଼ିଥିବା ବେଳେ ଏଯାଏଁ ଧରାପଡ଼ିନି ମାଷ୍ଟର ମାଇଣ୍ଡ। ସେହିପରି ଚନ୍ଦ୍ରଶେଖରପୁର ଓ ଇନଫୋସିଟି ଥାନା ଅଧୀନରେ ହୋଇଥିବା ଦୁଇ ଦୁଇଟି ଲୁଟ୍ ଘଟଣାର ଲୁଟେରାଙ୍କ ଟେର୍ ପାଉନି ପୋଲିସ।
ଫେଷ୍ଟିଭ୍ ସିଜନ୍ ଆସୁଛି ଏବଂ ଏବେଠାରୁ ନେକ୍ସଟ 2 ଟୁ 3 ମନ୍ଥସ୍ ଶାନ୍ତି ଶୃଙ୍ଖଳା ହେବା ପାଇଁ ଆମେ କମିଶନରେଟ୍ ୟୁପିଡି ଭୁବନେଶ୍ୱରରୁ ଡ୍ରାଇଭ୍ ଆରମ୍ଭ କରାଯିବ। କାରଣ କ'ଣ ଏଭଳି ଇନସିଡେଣ୍ଟର ଜଣାପଡ଼ିନି। ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ସେଥିରେ କେଉଁ କାରଣରୁ ଏମିତି ହେଇଛି।
କେବେ ଧରାପଡ଼ିବେ ଗୁଳିକାଣ୍ଡ, ହତ୍ୟା ଓ ଲୁଟ୍ ଘଟଣାର ଅଭିଯୁକ୍ତ, ଆଉ କେବେ ଏହି ଘଟଣାର ପର୍ଦ୍ଦାଫାଶ ହେବ? ରାଜଧାନୀରେ ଗୋଟିଏ ପରେ ଗୋଟିଏ ଅସମାହିତ ଅପରାଧ ଏବେ କମିଶନର ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।